ଯାଜପୁର ବରୀ କଳାମାଟିଆ ରାସ୍ତାର କ୍ଷେମେଶ୍ବର ଛକ ନିକଟରେ ଦୁର୍ଘଟଣା। କନ୍ୟା ସହ ପରିବାରର ୫ ଗୁରୁତର। କଳାମାଟିଆ ପଞ୍ଚାୟତ ତଳକାଇପଡାରୁ ବାହାଘର ପାଇଁ କନ୍ୟାକୁ ନେଇ ଏକ ବୋଲେରୋରେ ୧୦ ଜଣ ବିରଜା ମନ୍ଦିର ଯାଉଥିଲେ। ତେବେ କ୍ଷେମେଶ୍ବର ନିକଟରେ ଭାରସାମ୍ୟ ହରାଇ ବୋଲେରୋ ଏକ କଲଭର୍ଟକୁ ଧକ୍କା ଦେଇଥିଲା। ଫଳରେ କନ୍ୟା ସହ ପରିବାରର ୫ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ବରୀ ଏବଂ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ଗୁରୁତରଙ୍କୁ ବାଇକ୍ରେ ସ୍ଥାନୀୟ ଲୋକେ ଡାକ୍ତରଖାନା ନେଇଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପ୍ରଭୁଦତ୍ତ ମହାନ୍ତି ଯାଜପୁର ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ। ପ୍ରଭୁଦତ୍ତ, କଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଆଜି ସକାଳୁ ଯେତେବେଳେ କଳାମାଟିଆରୁ ଏକ କନ୍ୟା ଯାତ୍ରୀ ଗାଡି ବିରଜା ମନ୍ଦିର ଅଭିମୁଖେ ଆସିଥିଲା, ହଠାତ୍ ଏକ ବାଇକ୍ ଓଭରଟେକ୍ କରିଥିଲା। ଏଇ କନ୍ୟା ଯାତ୍ରୀ ଗାଡି ଯୋଉ ବୋଲେରୋ ରହିଛି ତାକୁ ଓଭରଟେକ୍ କରିକି ଯାଇଥିବା ସମୟରେ, ସେ ସମୟରେ ବୋଲେରୋଟି ଭାରସାମ୍ୟ ହରାଇଥିଲା ଏବଂ କ୍ଷେମେଶ୍ବର ମନ୍ଦିର ନିକଟରେ ଥିବା ଏକ କଲଭର୍ଟରେ ଯାଇକି ମାଡ଼ ହେଇଥିଲା। ମାଡ଼ ହେବା ଫଳରେ ଘଟଣା ସେଇ ସ୍ଥାନରେ ୭ ଜଣ, ଯୋଉ ୧୦ ଜଣ ଯାତ୍ରୀ ଥିଲେ ସେ ଗାଡିରେ, କିନ୍ତୁ ସେମାନଙ୍କ ଭିତରେ ୭ ଜଣ ଇଞ୍ଜୋର୍ଡ ହେଇଥିଲେ ଏବଂ ତାଙ୍କ ମଧ୍ୟରେ ଜଣେ ବୃଦ୍ଧା ଲୋକ ଥିଲେ, ସିଏ ତାଙ୍କ ଅବସ୍ଥା ଗୁରୁତର ହେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିବାରେ ଲେଟ୍ ହେବା ଯୋଗୁଁ ସେଥିପାଇଁ ସ୍ଥାନୀୟ ଲୋକମାନେ ବାଇକରେ ବରୀ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠି ଚିକିତ୍ସା ହୋଇଥିଲେ। ଏବଂ ସେଠାରୁ ଯୋଉ ବୃଦ୍ଧା ରହିଥିଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବିକ୍ରମ,
ସ୍ଥାନୀୟ ଲୋକେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହା ଆପଣ ସୂଚନା ଦେଇଛନ୍ତି ଯେ 108 ଆମ୍ବୁଲାନ୍ସ ନ ପହଞ୍ଚିବାରୁ ସେମାନେ ବାଧ୍ୟ ହେଲେ ବାଇକ୍ରେ ଆହତମାନଙ୍କୁ ଡାକ୍ତରଖାନା ନେବା ପାଇଁ। ଏନେଇ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି?
ନାଇଁ ବିକ୍ରମ, ଲୋକମାନେ ଯେତେବେଳେ ସେଇଠି ପହଞ୍ଚିଥିଲେ, ପଛରେ ଆସି 108 ପହଞ୍ଚିଥିଲା, ସେଥିପାଇଁ ସେମାନେ ସମୟ ଦେଇନଥିଲେ। ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ସେମାନେ ବାଇକରେ ଉଠେଇକି ସେମାନେ ପହଞ୍ଚେଇଥିଲେ, ସ୍ଥାନୀୟ ଲୋକମାନଙ୍କ ସହାୟତାରେ ପହଞ୍ଚିଥିଲା। କିନ୍ତୁ ସେଠି ବିଳମ୍ବ ଯେହେତୁ ହେଇଥିଲା, ସେଥିପାଇଁ ସ୍ଥାନୀୟ ଲୋକମାନଙ୍କ ଭିତରେ ଟିକେ ଆକ୍ରୋଶ ଦେଖାଦେଇଥିଲା ଯେ ଆମେ କହିବାର ସାଙ୍ଗେ ସାଙ୍ଗେ ଯେହେତୁ ଆସି ପାରିନଥିଲା ଗାଡିଟି, ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା।
ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ଏନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ହଁ ବିକ୍ରମ, ଏବେ ପ୍ରାୟତଃ ସମସ୍ତେ ୬ ଜଣ ଯାକ ଆହତ ମାନେ ସେମାନେ ଭଲ ଅଛନ୍ତି ଏବଂ ଜଣେ ଯୋଉ ବୃଦ୍ଧା ଲୋକ ରହିଛନ୍ତି ତାଙ୍କର ମୁଣ୍ଡରେ ଆଘାତ ହୋଇଛି ଏବଂ ତାଙ୍କୁ ଚିକିତ୍ସା ଚାଲିଛି ଏବଂ ସେ ଏବେ ଭଲ ଅଛନ୍ତି। ବିକ୍ରମ।
ଧନ୍ୟବାଦ ପ୍ରଭୁଦତ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।